ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାଙ୍କୁ ନେଇ ସବୁବେଳେ ପାଇଁ ଚର୍ଚ୍ଚା ରହିଥାଏ, ତାଙ୍କର ଶାନ୍ତ ସରଳ ସ୍ୱଭାବ ସମସ୍ତଙ୍କୁ ଆକୃଷ୍ଟ କରିଥାଏ ଏବଂ ଯେଉଁ ଜାଗାକୁ ଯାଆନ୍ତି ସେଠି ଲୋକମାନଙ୍କର ମଧ୍ୟ ଆଦୃତ ହୋଇପାରିଥାନ୍ତି। ଆମେ ଓଡ଼ିଶାବାସୀ ହିସାବରେ ନିଶ୍ଚୟ ଭାବରେ ଗର୍ବିତ ଯେ ସେ ଆମ ଓଡ଼ିଶାର ଲୋକ। ଆମେ ବର୍ତ୍ତମାନ ଅଛୁ ତାଙ୍କର ଜଣେ ବାଲ୍ୟ ବନ୍ଧୁ, ତାଙ୍କର ସ୍କୁଲ ପଢ଼ିବା ବନ୍ଧୁଙ୍କ ସାଙ୍ଗରେ, ଯିଏ ନିଜେ ଏବେ ବି ତାଙ୍କୁ ଝୁରୁଛନ୍ତି ଏବଂ ତାଙ୍କର ପ୍ରତ୍ୟେକଟି କଥାକୁ ଏବେ ବି ମନେ ପକାଉଛନ୍ତି। ଆଜ୍ଞା, ସ୍ୱାଗତ କରିବି ଗୌରୀ ମ୍ୟାଡ଼ାମ, ଆପଣ କନକ ନ୍ୟୁଜ୍କୁ ଆମେ ସ୍ୱାଗତ କରୁଛୁ ପ୍ରଥମେ।
ଆଜ୍ଞା।
ଆପଣ ମହାମହିମ ରାଷ୍ଟ୍ରପତିଙ୍କର ବାଲ୍ୟ ବନ୍ଧୁ, କେମିତି ଅନୁଭବ ଥିଲା, କେମିତି ଅନୁଭୂତି ଥିଲା ଏବଂ କେଉଁ ସମୟରେ ତାଙ୍କ ସାଙ୍ଗରେ ଆପଣ ପଢ଼ିଥିଲେ?
ଆଜ୍ଞା, ଅଷ୍ଟମ ଶ୍ରେଣୀରୁ ଦ୍ରୌପଦୀ ମୁର୍ମୁ ଆଦିବାସୀ ହଷ୍ଟେଲରେ ଆସିକି ଆଡ଼ମିସନ୍ ହେଲେ। ମୁଁ ବି ସେଇ ହଷ୍ଟେଲରେ ଆଡ଼ମିସନ୍ ହୋଇଥିଲି। ଆମେ ପଢ଼ୁଥିଲୁ ଉଭୟେ କ୍ୟାପିଟାଲ ଗାର୍ଲସ ହାଇସ୍କୁଲ ୟୁନିଟ୍ 2ରେ, କିନ୍ତୁ ରହୁଥିଲୁ ହଷ୍ଟେଲରେ। ହଷ୍ଟେଲ ଲାଇଫ୍ ଆମର ବହୁତ ଏନ୍ଜୟ ଥିଲା। ସାଙ୍ଗ ହୋଇ ଆମେ ପଢ଼ୁଥିଲୁ। ସାଙ୍ଗ ହୋଇ ଗୋଟେ ଖଟରେ, ତାଙ୍କ ଖଟକୁ ମୋ ଖଟ ଲାଗିଥାଏ। ଉଭୟ ଆମେ ଦୁଇ ଜଣ ଯାକ ପଚରା ପଚରି ହଉ। ତାଙ୍କୁ ଯାହା ନ ଆସେ ମୁଁ ପଚାରେ, ମୋତେ ଯାହା ନ ଆସେ ତାଙ୍କୁ ମଧ୍ୟ ପଚାରିକି ବୁଝେ। ଆଉ ସେ ବହୁତ ମେଧାବୀ ଛାତ୍ରୀ ଥିଲେ ଆଉ ଭଲ ପଢ଼ୁଥିଲେ। ଆଉ ତାଙ୍କର ଗୁଣ ବହୁତ ଉଚ୍ଚକୋଟୀର। ଆଉ ସାଥୀ ହେଇକି ପଢ଼ୁଥିଲୁ ଆଉ ଏକାଠି ରହୁଥିଲୁ ଆଉ।
ଆଚ୍ଛା, ଆପଣ ଗୋଟେ କଥା ହେଉଛି, ଯେତେବେଳେ ଆପଣ ଗାଁରୁ ସେଠିକି ଗଲେ, ସେ ମଧ୍ୟ ଗୋଟେ ନିପଟ ମଫସଲ ମଧ୍ୟ ଆସିଛନ୍ତି, ଆପଣ ମଧ୍ୟ ଏଠୁ ଯାଇଛନ୍ତି। ତେଣୁ କେମିତି ଆପଣଙ୍କ ପରିବାର ପ୍ରଥମେ ଗ୍ରହଣ କରିଥିଲା? କେମିତି ଆପଣ ସେ ସମୟରେ ଯାଇଥିଲେ ସେଠିକି ପଢ଼ିବା ପାଇଁ? କେତେ ମସିହାରେ ଯାଇଥିଲେ?
କେତେ ମସିହାରେ ଆଡ଼ମିସନ୍? 4 ବର୍ଷର, ଅଷ୍ଟମ, ନବମ, ଦଶମ, ଏକାଦଶ, 4 ବର୍ଷ ଆମେ ସେଠି ପଢ଼ିଲୁ, ଅଷ୍ଟମ, ନବମ, ଦଶମ, ଏକାଦଶ। ଯେତେବେଳେ ପ୍ରଥମେ ଘର ଛାଡ଼ିକି ଗଲୁ, ମନ ଦୁଃଖ ତ ଲାଗୁଥିଲା, କିନ୍ତୁ ସେଠାକୁ ଯିବା ପରେ ସାଙ୍ଗସାଥିଙ୍କ ମେଳରେ ପରିଚିତ ହେବା ପରେ ଆଉ ସେ ଦୁଃଖ ସବୁ ଭୁଲିଗଲୁ। ଘରର ପରିବାର ଦୁଃଖ ଭୁଲି ଯାଇ ସାଙ୍ଗସାଥିରେ ଆମର ଆମେ କ୍ୟାରିୟର ଆରମ୍ଭ କଲୁ, ପଢ଼ାପଢ଼ିରେ ମନ ଦେଲୁ।
ଆଚ୍ଛା, କିଛି ଏମିତି ଗୋଟେ ସ୍ପେଶାଲ ମୁହୂର୍ତ୍ତ ଅଛି କି, ଯେମିତିକି ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ଆପଣ ସେଇଟା ସେୟାର କରିଥିବେ, ଯେଉଁଟାକି ନିଜେ ଦ୍ରୌପଦୀ ମୁର୍ମୁ ଜାଣିଥିବେ ଏବଂ ଆପଣ ଜାଣିଥିବେ?
ହଁ, ସେୟାର ତ କରିଛି। ପଢ଼ା ଟାଇମ୍ରେ ତ ପଚରା ପଚରି ହେଇକରି ତାଙ୍କୁ ଯେଉଁଟା ନ ଆସେ ଆଉ ମୋତେ ସେ ପଚାରନ୍ତି, ମୋତେ ଯେଉଁଟା ନ ଆସେ ମୁଁ ତାଙ୍କୁ ପଚାରେ। ଆଉ ହଁ, ଖେଳକୁଦ ହସ ଖୁସିରେ ଆମ ଜୀବନ ଅତିବାହିତ ହୁଏ। ଆଉ ଆନୁଆଲ୍ ଫଙ୍କସନ୍ ମାନଙ୍କରେ ଆମେ ନାଚ ଗୀତ ହଉ। ମୁଁ ଥରେ କହିଲି, ତୁମ ସାନ୍ତାଳୀ ନାଚ ଟିକେ ମୁଁ ନାଚିବି ତୁମ ସହିତ। ସେ କହିଲେ, ତୁମେ ନାଚିପାରିବ? ମୁଁ କହିଲି ହଁ। ତାଙ୍କ ଅଣ୍ଟା ଧରିକିରି ସିଏ ଗୀତ ଗାଇଲେ, ସାନ୍ତାଳୀ ଗୀତ। ମୁଁ ତ ଓଡ଼ିଆ ପିଲା, ମୁଁ ଓଡ଼ିଆ ସାନ୍ତାଳୀ ଜାଣିନି। ତାଙ୍କ ଅଣ୍ଟା ଧରିକି ତାଙ୍କ ସହିତ ମୁଁ ସାନ୍ତାଳୀ ନୃତ୍ୟ ନାଚିଥିଲି।
ଓ, ସେଇଟା ହେଉଛି ନିଶ୍ଚୟ ଭାବରେ ଗୋଟେ ବଡ଼ ଅନୁଭୂତି, ଯେଉଁଟାକୁ ନିଶ୍ଚୟ ଭାବରେ ଆମ ରାଷ୍ଟ୍ରପତି ମଧ୍ୟ ଠିକ୍ ଭାବରେ ଜାଣିଥିବେ ଏବଂ ଆପଣଙ୍କର ମଧ୍ୟ ଅନୁଭୂତି ଥିବ। ଆଜ୍ଞା, ଆଉ କିଛି ଥିଲା କି? ବିଭିନ୍ନ ସେ କେଉଁ କେଉଁଥିରେ ପାରଙ୍ଗମ ଥିଲେ ଏବଂ କ'ଣ କ'ଣ ଯେଉଁ ରହିଥିଲା ଆପଣଙ୍କର ସେ ଯେଉଁ କଲେଜ କ୍ୟାରିୟର ଭିତରେ ବା ସ୍କୁଲ କ୍ୟାରିୟର ଭିତରେ କ'ଣ ସେ କେଉଁ କେଉଁଥିରେ ପାର୍ଟିସିପେଟ୍ କରନ୍ତି?
କଲେଜ ତ ସିଏ ପଢ଼ିଲେ, ମୁଁ ଆଉ କଲେଜ ପଢ଼ିନି। ସ୍କୁଲ କ୍ୟାରିୟରରେ ତ ଭଲ ଷ୍ଟୁଡ଼େଣ୍ଟ ସିଏ ଥିଲେ, ମୁଁ ବି ଭଲ ଷ୍ଟୁଡ଼େଣ୍ଟ ଥିଲି। ମୁଁ ସେଇଠି ସାର୍ଟିଫିକେଟ୍ ପାଇଛି ସବୁ ଷ୍ଟୁଡ଼େଣ୍ଟ, ଆଉ ନାଚ ଗୀତ ସବୁଥିରେ ପାଇଛି, ସିଏ ବି ପାଇଛନ୍ତି। ତାପରେ ଯେତେବେଳେ ଆମକୁ ବିଦାୟ ଦିଆଗଲା, ସେ ବିଦାୟକାଳୀନ ଅବସରରେ ଆମକୁ ଗୋଟେ ଗୋଟେ ଲେଖା ଦିଆହେଲା। ଗୌରୀ ଅପାଙ୍କୁ ଉପହାର, ଦ୍ରୌପଦୀ ଅପାଙ୍କୁ ଉପହାର, ଆଉ ଦାନଗୀ ମୁର୍ମୁଙ୍କୁ ଉପହାର। ଆମର ଯେତେକ ସାଙ୍ଗ ସବୁ ଥିଲେ ତାଙ୍କ ସବୁ ଉପହାର ସବୁ ଦିଆହେଇଛି। ଦ୍ରୌପଦୀ ମଧ୍ୟ ତାଙ୍କ ଉପହାର ସେ ଗ୍ରହଣ କରିଥିବେ, ତାଙ୍କ ପାଖରେ ମଧ୍ୟ ସେ ରଖିଥିବେ, ସିଏ ପଢ଼ିଲେ ବି ଜାଣିପାରିବେ। ଆମକୁ ସବୁ ଉପହାର ଗୋଟେ ଗୋଟେ ମିଳିଥିଲା ବିଦାୟକାଳୀନ ବେଳେ।
ଆଜ୍ଞା, ଆଉ ଗୋଟେ କଥା ରହିଲା, ଦ୍ରୌପଦୀ ମୁର୍ମୁ ବିଧାୟକ ହେଇଛନ୍ତି, ସେ ମନ୍ତ୍ରୀ ମଧ୍ୟ ହେଇଛନ୍ତି, ରାଜ୍ୟପାଳ ହେଇଛନ୍ତି। କେବେ ଆପଣଙ୍କ ସାଙ୍ଗେ ସେମିତି କିଛି ଯୋଗାଯୋଗ କରିଛନ୍ତି କି? କେତେବେଳେ ଆପଣ ତାଙ୍କ ସାଙ୍ଗେ କଥା ହେଇଛନ୍ତି କି ସେମିତି?
ନାଇଁ, ମୁଁ ଆଉ କଥା ହେଇପାରିନି। ମୋର ବହୁତ ଇଚ୍ଛା ଅଛି ତାଙ୍କୁ ଦେଖା କରିବା ଆଉ ଯୋଗାଯୋଗ କରିବା ପାଇଁ, କିନ୍ତୁ ମୁଁ ଯେହେତୁ ଗରିବ ଆଉ ମୁଁ ଯାଇପାରେନି, କିଛି ନାହିଁ। ମୋର ପୁଅଟି ପାଖରେ ନଥାଏ, ଚାକିରି କରିଛି, ବାହାରେ ଅଛି। ଆଉ ତେଣୁ ମୁଁ ବହୁତ ଚେଷ୍ଟା କରେ ଯିବା ପାଇଁ, କିନ୍ତୁ ତାଙ୍କ ପାଖକୁ ଯାଇପାରେନି। ମୋର ବହୁତ
ଆପଣଙ୍କୁ ସେ ଚିହ୍ନି ପାରିବେ?
ହଁ, ଫଟୋ ଦେଖିଲେ ଚିହ୍ନି ପାରିବେ। ସେ ଯେଉଁଠି ଛିଡ଼ା ହେଇଥିବେ ମୁଁ ସେଇଠି ଛିଡ଼ା ହେଇଥିବି, ସେ ଯେଉଁଠି ବସିଥିବେ ମୁଁ ସେଇଠି ବସିଥିବି। ଆମେ ସାଙ୍ଗ ହୋଇକି ଯେଉଁଠି ଫଟୋ ଉଠେଇଛୁ ସବୁ ଏକାଠି ଉଠେଇଛୁ। ତାଙ୍କ ପାଖରେ ମୁଁ ଛିଡ଼ା ହେଇଛି, ସେ କେମିତି ଚିହ୍ନି ନ ପାରିବେ?
ଆଚ୍ଛା, ସେମିତି କିଛି ଅନୁଭୂତିର ଫଟୋ ଦେଖିପାରିବା କି, ଯେଉଁଠିକି ଆପଣ ଆଉ ସେ ମିଶିକରି ଠିଆ ହେଇଥିବେ?
ହଁ, ଫଟୋ।
ନିହାତି ପକ୍ଷେ ଭାବରେ ବହୁ ଅନୁଭୂତି ତ ତାଙ୍କର ରହିଛି। ତେଣୁ ତାରି ଭିତରେ ମଧ୍ୟ ଆଉ ଏକ ଅନୁଭୂତି ରହିଛି, ଯେତେବେଳେ ଆପଣ ଯେଉଁଟା କହୁଥିଲେ, ଏଇଟା କେଉଁ ସମୟର ଫଟୋ ଏବଂ କେଉଁଠି ଆପଣ ଠିଆ ହେଇଛନ୍ତି ଏବଂ କେଉଁଠି ମ୍ୟାଡ଼ାମ୍ ଠିଆ ହେଇଛନ୍ତି?
ହଷ୍ଟେଲ ଭିତରର ଫଟୋ। ଆମର 11th କ୍ଲାସ୍ରେ ଯେତେ ଜଣ ପିଲା ଆମେ ପଢ଼ୁଥିଲୁ, ଯେତେବେଳେ ଆମ ବିଦାୟକାଳୀନ ଆମକୁ ଦିଆଗଲା, ଆମମାନଙ୍କର ଫଟୋ ସବୁ ରଖାଗଲା। ଆମେ ସମସ୍ତେ ଛିଡ଼ା ହେଇକିରି, କିଏ ବସିଛନ୍ତି, କିଏ ଛିଡ଼ା ହେଇଛନ୍ତି। ଆମର ହଷ୍ଟେଲର ସୁପରିଟେଣ୍ଡେଣ୍ଟ ମଧ୍ୟ ଆମ ପାଖରେ ଅଛନ୍ତି। ଆମର ହାଇସ୍କୁଲର ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ବି ବସିଛନ୍ତି ଆମ ପାଖରେ ଆଉ ତାଙ୍କର ସହିତ ଫଟୋ ଉଠାଇଛନ୍ତି। ଦ୍ରୌପଦୀ ମୋରି ପାଖରେ ଛିଡ଼ା ହେଇଛନ୍ତି। ମୁଁ ଯେତେବେଳେ ଏଇଠି ଛିଡ଼ା ହେଇଛନ୍ତି, ମୁଁ ଏଇଠି ରହିଛି, ଦ୍ରୌପଦୀ ଏଇଠି ରହିଛନ୍ତି। ଏଇଠି ମୁଁ ଏଇଠି ରହିଛି, ଦ୍ରୌପଦୀ ଏଇଠି ରହିଛନ୍ତି।
ଆଚ୍ଛା, ନିହାତି ଭାବରେ ସେସବୁ ଅନୁଭୂତି ଗୋଟେ ରହିଛି ଯେ ଯେହେତୁ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ଆପଣ ନିକଟତର ଥିଲେ, ଆପଣ କେବେ ତାଙ୍କ ନମ୍ବର ଖୋଜିବା ପାଇଁ ଚେଷ୍ଟା କରିଛନ୍ତି କି ତାଙ୍କ ସାଙ୍ଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି କେବେ?
ହଁ, ମୁଁ ଯୋଗାଯୋଗ କରିବା ପାଇଁ ବହୁତ ଚେଷ୍ଟା କରିଛି। ଆଉ କେମିତି ଦେଖା ସାକ୍ଷାତ କରିବି ବା ତାଙ୍କ ସହିତ କେମିତି କଥାବାର୍ତ୍ତା ହେବି, ଆମର ଜଣେ ଗାଁ ପାଖର କହିଲେ ଗୁଗୁଲ୍ ମାଧ୍ୟମରେ ତୁମେ ଯୋଗାଯୋଗ କରିପାରିବ। ସେ କହିକିରି ଗଲେ, ଆଉ କିଛି ଆସିଲେନି କି ମୋତେ ଆଉ କିଛି ପ୍ରତିଶ୍ରୁତି ଦେଲେନି। ମୁଁ ତାଙ୍କୁ ଥରେ ପଚାରିଥିଲି, ମୁଁ କହିଲି କେମିତି ଟିକେ ତାଙ୍କ ସହିତ ମୁଁ ଯୋଗାଯୋଗ କରନ୍ତି ବା ଦେଖା ସାକ୍ଷାତ ନ ହେଉ ପଛକେ କଥାବାର୍ତ୍ତା ଟିକେ କରିପାରନ୍ତି ତ। ସେ କହିଲେ ଗୁଗୁଲ୍ ମାଧ୍ୟମରେ କଥାବାର୍ତ୍ତା ହୋଇପାରିବେ।
ଆଚ୍ଛା, ଇଏ ଆଉ ଗୋଟେ କଥା ହେଉଛି, ଯେତେବେଳେ ତାଙ୍କ ଛବିକି ଆପଣ ରାଜ୍ୟପାଳ ହୁଅନ୍ତୁ, ମନ୍ତ୍ରୀ ହୋଇଥାନ୍ତୁ ବା ଏବେ ମହାମହିମ ରାଷ୍ଟ୍ରପତି ହେଇଛନ୍ତି, ତ ଏ ସମୟରେ ଯେତେବେଳେ ଆପଣ ଟିଭିରେ ତାଙ୍କ ଛବିକି ଦେଖନ୍ତି, କେମିତି ଅନୁଭବ କରନ୍ତି?
ବହୁତ ଆନନ୍ଦ ଲାଗିଲା ଆଉ ବହୁତ ମୋତେ ଗର୍ବ ବି ଲାଗିଲା ବହୁତ।
ନିଶ୍ଚୟ ଭାବରେ ଦେଖନ୍ତୁ, ଗୋଟେ ପ୍ରକାର ହେଉଛି ଦେଖିବା ପାଇଁ ଗଲେ ଜଣେ ତାଙ୍କର ଅତି ଘନିଷ୍ଠ ବନ୍ଧୁ ଏବଂ ଗୋଟିଏ ଶ୍ରେଣୀରେ ରହିଥିଲେ, ଗୋଟିଏ କ୍ଲାସ୍ରେ ରହିଥିଲେ ଏବଂ ଗୋଟିଏ ରୁମ୍ରେ ରହିଥିଲେ ଏବଂ ଗୋଟିଏ ଯାହା କହୁଛନ୍ତି ଯେ ତାଙ୍କ ବେଡ଼୍କୁ ଆଙ୍କ ବେଡ଼୍ ମଧ୍ୟ ଲାଗିକି ଥିଲା। ତେବେ ଏବେ ବର୍ତ୍ତମାନ ସେ ହେଉଛନ୍ତି ମହାମହିମ ରାଷ୍ଟ୍ରପତି। ନିଶ୍ଚୟ ଭାବରେ ବନ୍ଧୁ ହିସାବରେ ତାଙ୍କୁ ଦେଖା କରିବାର ତାଙ୍କର ଅନେକ ଆଗ୍ରହ ରହିଛି। ତେବେ ଦାରିଦ୍ରତା ହିଁ ତାଙ୍କୁ ସେ ଦେଖା କରିବାର ବୋଧହୁଏ ସୁଯୋଗ ଜୁଟେଇ ପାରୁନି ଏବଂ ଗୋଟିଏ ପଟେ ବାର୍ଦ୍ଧକ୍ୟ ଏବଂ ଅନ୍ୟପଟେ ଦାରିଦ୍ରତା ହିଁ ତାଙ୍କୁ ଏଇ ସୁଯୋଗ ସୃଷ୍ଟି ଯଦିଓ କରିପାରୁନି, ତଥାପି ଆଶା ବାନ୍ଧି ବସିଛନ୍ତି କେବେ ତାଙ୍କର ଯୋଗାଯୋଗ ପାଇପାରିବେ ବା କେବେ ତାଙ୍କର କୌଣସି ନିର୍ଦ୍ଦେଶ ପାଇପାରିଲେ ରାଷ୍ଟ୍ରପତି ମହୋଦୟାଙ୍କୁ ଦେଖା କରିପାରିବେ। ଏବଂ ନିକଟରେ ମଧ୍ୟ ରାଷ୍ଟ୍ରପତି ଅନେକ ଥର ଓଡ଼ିଶା ଆସିଛନ୍ତି, ପୁଣି ଅନେକ ଥର ମଧ୍ୟ ଆହୁରି ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ କିଭଳି ଭାବରେ ତାଙ୍କର ଏଇ ଇଚ୍ଛା ପୂରଣ ହେଉଛି, ତାକୁ ଆମେ ଅପେକ୍ଷା କରିବା। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।